ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଖଇରା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ମାତୃ ସମ୍ମିଳନୀ ଓ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଫେସର ରମେଶ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସ୍ୱାଗତିକା ଧଳ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିଷ୍ଣୁମୋହନ ମିଶ୍ର, ସମ୍ପାଦକ ରମେଶ ଚନ୍ଦ୍ର ସାହୁ ଯୋଗଦେଇ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ପ୍ରଧାନ ଶିକ୍ଷକ ଡମ୍ବୁରୁଧର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟରେ ପ୍ରବେଶ ଉତ୍ସବ ତଥା ମାତୃ ସମ୍ମିଳନୀ ଏକାନ୍ତ ଆବଶ୍ୟକ ବୋଲି ଅତିଥିମାନେ ତାଙ୍କ ଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଗୁରୁଜୀ ଗୁରୁମା ରୀତାରାଣୀ ନାଥ, ବାସନ୍ତୀଲତା ଜେନା, ଲମ୍ବୋଧର ବାରିକ, ଶିବପ୍ରସାଦ ଦାସ, ବନମାଳୀ ବେହେରା, କୃଷ୍ଣାରାଣୀ ମହାଳିକ, ଦୀପାଞ୍ଜନା ସାମଲ, ପ୍ରିୟଙ୍କା ବିଶ୍ୱାଳ, ଶୁଭଲଗ୍ନା ପାଢ଼ୀ, ରଞ୍ଜିତା ପାତ୍ର ଆଦି ସହଯୋଗ କରିଥିଲେ।